ବାତ୍ୟା ଫୋନି ପରେ ସମସ୍ୟା ଘେରରେ ପୁରୀ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ହଇରାଣ ହରକତ ହେଉଛନ୍ତି ବାତ୍ୟା ବିପନ୍ନ। ମୁଖ୍ୟତଃ ଖାଦ୍ୟ ଓ ପିଇବା ପାଣି ପାଇଁ ପଡ଼ିଛି ହାହାକାର। ଅନେକଙ୍କ ପାଖରେ ରିଲିଫ ପହଞ୍ଚି ପାରିନି। ଏସବୁ ଭିତରେ ପୁଣି ଥରେ ଅଣ୍ଟା ସଳଖିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କ୍ଷୁଦ୍ର ବ୍ୟବସାୟୀ। ପ୍ରଳୟଙ୍କାରୀ ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ଛାରଖାର କରିଦେଇଛି। କହିବାକୁ ଗଲେ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ପୁରୀ। ଯୁଆଡ଼େ ଦେଖିଲେ ପ୍ରକୃତିର ପ୍ରକୋପର ଚିହ୍ନ। ଏ ହେଉଛି ସହର ଉପକଣ୍ଠରେ ଥିବା ମାଟିତୋଟା ଗାଁ। କେବଳ ପକ୍କା ଘରଗୁଡ଼ିକୁ ଛାଡ଼ିଦେଲେ ଆଉ ସବୁ ଘର ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଉଜୁଡ଼ା ଘରୁ କାଳେ କିଛି ବଞ୍ଚିଥିବ, ତାହାକୁ ସାଉଁଟିବାରେ ବ୍ୟସ୍ତ ବିପନ୍ନ। ବିଦ୍ୟୁତ ସରବରାହ ଏବଂ ପାନୀୟ ଜଳ ଯୋଗାଣ ପୁରା ଠପ୍। ବାତ୍ୟାକୁ ସପ୍ତାହେ ହେବାକୁ ବସିଲାଣି। ଜୀବନ ଏଠି ଦୁର୍ବିସହ ପାଲଟିଥିବା ବେଳେ ଏପର୍ଯ୍ୟନ୍ତ ଏମାନଙ୍କ ନିକଟରେ ନା ପହଞ୍ଚିଛି ରିଲିଫ, ନା ମୁଣ୍ଡ ଗୁଞ୍ଜିବାକୁ ପାଇଛନ୍ତି ପଲିଥିନ୍। ଚୁଲି ଜଳୁନଥିବା ବେଳେ କିଛି ଶୁଖିଲା ଖାଦ୍ୟ ଖାଇ ଏମାନେ ରହୁଛନ୍ତି। ତେବେ ସବୁଠି ବଳିଯାଇଛି ପିଇବା ପାଣି ସମସ୍ୟା।
ପିଇ ପାରୁନୁ, ଆମେ ଶୋଇପାରୁନୁ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ କି ପାଣି ନାହିଁ କି ପଲିଥିନ୍ ନାହିଁ କି ଆମେ ଦାଣ୍ଡ ରୋଡ଼ରେ ବସିଲୁ ପିଲା କବିଲା ଧରିକିରି, କ'ଣ କରିବୁ, କେମିତି ରହିବୁ ବୋଲିକି ଅନାହାରା ହେଇକିରି ବୁଲିଲୁ। ସେଥିରେ ଆମକୁ ଯେଉଁଟା ରିଲିଫ୍ ମିଳିଲାନି କି ଚୁଡ଼ା ନାହିଁ, ଚାଉଳ ନାହିଁ କି ପଲିଥିନ୍ ଗୋଟେ ନାହିଁ, କିଛି ନାହିଁ।
ପବନ ଆସିକି ସବୁ ଭାଙ୍ଗି ଦେଇଛି। ପାଣି ନାହିଁ, ଖାଇବା ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଭାରି ଚଳିବା ବିନା ଭାରି ହଇରାଣ ଆଜ୍ଞା। ଚୁଡ଼ା ବି ମିଳୁନି, ରିଲିଫ ବି ଏପର୍ଯ୍ୟନ୍ତ ମିଳିବାକୁ ନାହିଁ, କିଛି ନାହିଁ। ସରକାର ତରଫରୁ କିଛି, ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ। 4-5 ଦିନ ହେଲାଣି ଆମେ ଭାରି ହଇରାଣ ହେଉଛୁ। ମଶା ଦାଉଁଶରେ ପଡ଼ିଛୁ, ସାପ ବେଙ୍ଗରେ ପଡ଼ିଛୁ ଆଜ୍ଞା।
ମେଲା ହେଇକି ପଡ଼ିଛି ସବୁ, ଆଉ ରୋଷେଇ ପତ୍ର କରିପାରୁନୁ। ଏଇ ବିସ୍କୁଟ ମିସ୍କୁଟ ଏଇଆକୁ ଖାଇକି ରହୁଛୁ। ଆଜି ଟିକେ ଖାଲି ଯାହା ପବନ ପଡ଼ିବାରୁ ଟିକେ ଆସିକି ଭାତ ଯୋଡ଼େ ବସେଇଛୁ ଆଉ।
ମାଟିତୋଟା ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଗିରୋଳ ଗାଁରେ। ସେଠି ବି ସମାନ ସମସ୍ୟା। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗାଁ ଲୋକେ। ବାତ୍ୟା ପୂର୍ବରୁ ଯାହା କିଛି ଥିଲା ସେଥିରେ କଷ୍ଟେ ମଷ୍ଟେ 6 ଦିନ କଟିଗଲାଣି। ଏବେ ଯେଉଁ ଚାଉଳ ଧାନ ରହିଛି ତାହା ବି ନଷ୍ଟ ହୋଇଯାଇଛି। ଏବେ କ'ଣ କରିବେ ବୋଲି ସେହି ଚିନ୍ତାରେ ଘାଣ୍ଟି ହେଉଛନ୍ତି। ଏବେ ଦେଖନ୍ତୁ ପୁରୀ ଭିଆଇପି ରୋଡରେ ଥିବା ଏକ ଘରର ଚିତ୍ର। ପକ୍କା ଘର ହୋଇଥିଲେ ବି ଫୋନିର ପ୍ରଳୟରେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ସବୁକିଛି ଛାରଖାର ହୋଇଯିବା ପରେ ସହାୟତା ଅପେକ୍ଷାରେ ଅଛନ୍ତି ବିପନ୍ନ।
କିଛି ସୁବିଧା ଆମ ପାଖରେ ପହଞ୍ଚିନି। ବର୍ତ୍ତମାନ ଆମେ ଭିନ୍ନକ୍ଷମ 2 ଜଣ ଯାକ, ଆମର ପୁଅ ନାହିଁ ଆମକୁ ଚଳେଇବାକୁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଖାଇବାକୁ ପାଉନୁ। ବର୍ତ୍ତମାନ ସବୁ ଧାନ ଚାଉଳ ସବୁ ଓଦା, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। କେମିତିକା ଆମେ ଚଳିବୁ? ଆମ ପାଇଁକା ଟିକେ ସୁବିଧା କରାଯାଉ।
ଚୁଡ଼ା ଟିକେ ନାହିଁ କି ଗୁଡ଼ ଟିକେ ନାହିଁ। କାଲି ଆଣିକି ଅରୁଆ ଭାତ ଟିକେ, ଡାଲମା ଟିକେ ଦେଇକି ଆଜ୍ଞା ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି ଏପଟେ ସାର୍। 4 ଦିନ ଚୁଡ଼ା କିଣିକି ଆଣି, ଚୁଡ଼ା ବି ବାହାରେ ମିଳୁନି, 40 ଟଙ୍କା 50 ଟଙ୍କା କେଜି ଆଜ୍ଞା। ଯାହା ହଉ ସେଇଆକୁ ଆଣି ଖାଇଛୁ। ଏପର୍ଯ୍ୟନ୍ତ ସକାଳରୁ ଆଜ୍ଞା ଖାଇନୁ କିଛି।
ଖିଆ ପିଆ ଯାହା ଯୋଉଠୁ ଯାହା ଖାଉଛୁ, ଆଉ କ'ଣ କରିବୁ କହୁନ? ଆଉ କିଛି ଏପଟୁ ଆଜ୍ଞା ଚୁଡ଼ା ନାହିଁ, ଚିନି କିଛି ଆମକୁ ମିଳୁନି। ପିଲାମାନେ ମାମୁଁ ଘରମାନଙ୍କୁ ଛାଡ଼ି ଦେଇଛୁ।
ଏସବୁ ଭିତରେ ପୁଣି ଅଣ୍ଟା ସଳଖିବାକୁ କ୍ଷୁଦ୍ର ବ୍ୟବସାୟୀମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଗୁଜୁରାଣ ମେଣ୍ଟାଇବାକୁ ପୁଣି ଥରେ ପୁରୀ ବଡ଼ଦାଣ୍ଡରେ ନିଜର ବ୍ୟବସାୟ ପସରା ମେଲାଇଲେଣି। ଯାହାହେଲେ ବି ପରିବାର ପୋଷିବାକୁ ପଡ଼ିବ।
ତ ଆମେ ଦୋକାନ ଖୋଲିଲୁ, ଆଉ ବାତ୍ୟା ବର୍ଷାରେ ତ ସବୁଆଡ଼େ ସବୁ ଭାସି ଯାଇଛି, ସବୁ ହେଇଯାଇଛି। ଲୋକମାନେ ଆଉ ଆସୁନାହାନ୍ତି ମନ୍ଦିରକୁ। ଯାହା ଯେମିତି ଅଛି ଆମେ ପେଟ ପଡ଼ିଯାଉଛୁ, କ'ଣ କରିବୁ? ଦାଣ୍ଡରେ ବସିବାକୁ ପଡ଼ିବ ବାଧ୍ୟ। ଜଗନ୍ନାଥ ଯାହା ଦେବେ ତାଙ୍କ ଆଶ୍ରୟରେ ପଡ଼ିଛୁ। ନାହିଁ କିଛି ବ୍ୟବସାୟୀ, ବସିବା କଥା ମନକୁ ମାନିକି ଆଉ ଜଗନ୍ନାଥଙ୍କ ଉପରେ ଭରସା କରିକି ଆଉ।
ବାତ୍ୟା ପରେ ବିପନ୍ନଙ୍କୁ ସହଯୋଗ କରିବା ପାଇଁ ସରକାରୀ ସ୍ତରରେ ଚାଲିଛି ଉଦ୍ୟମ। ହେଲେ ଏପର୍ଯ୍ୟନ୍ତ ଏମିତି ଅନେକ ବିପନ୍ନ ଅଛନ୍ତି ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ରିଲିଫ। ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ନେଇ କହୁଥିଲେ ବି ଅନେକ ସ୍ଥାନରେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।